ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ମନୋରମ ବେଳାଭୂମି ତାଳସାରୀ ମୁହାଣ ଦିନକୁ ଦିନ ସୌନ୍ଦର୍ଯ୍ୟ ହରାଇବାରେ ଲାଗିଛି। ବେଳାଭୂମି ନିକଟରେ ଥିବା ମୁହାଣ ବାଲିରେ ପୋତି ହୋଇପଡ଼ୁଛି। ଫଳରେ ମାଛ ମରା ଡଙ୍ଗା କୂଳକୁ ଆସିପାରୁନାହିଁ। ଉକ୍ତ ମୁହାଣ ଉପରେ ନିର୍ଭର କରୁଥିବା ଶତାଧିକ ମତ୍ସ୍ୟଜୀବୀଙ୍କ ଜୀବନ ଓ ଜୀବିକା ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ଏଠାରେ ନିର୍ମିତ ମତ୍ସ୍ୟ ଅବତରଣ କେନ୍ଦ୍ରଟି ମଧ୍ୟ ଜୁଆର ମାଡ଼ରେ ଭାଙ୍ଗି ରୁଜିଗଲାଣି। ବାରମ୍ବାର ମତ୍ସ୍ୟ ବିଭାଗ ତରଫରୁ ସର୍ଭେ ହେଉଥିଲେ ମଧ୍ୟ ଏଯାବତ୍ ଏହାର ପୁନଃ ନିର୍ମାଣ ହୋଇପାରୁନାହିଁ। ଏପରିକି ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ନିର୍ମିତ ହୋଇଥିବା ହାଇମାକ୍ସ ଲାଇଟ୍ କାଁ ଭାଁ ଜଳୁଥିଲେ ମଧ୍ୟ ଅଧିକାଂଶ ସମୟ ବନ୍ଦ ରହୁଛି। ସେହିଭଳି ପୂର୍ବତନ ସାଂସଦଙ୍କ ଦ୍ୱାରା ନିର୍ମିତ ହୋଇଥିବା ହାଇମାକ୍ସ ଲାଇଟ୍ ନ ଜଳି ସେହିଭଳି ଠିଆ ହୋଇ ରହିଛି। ଫଳରେ ସନ୍ଧ୍ୟା ସମୟରେ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକମାନେ ବେଳାଭୂମିରେ ଚଳପ୍ରଚଳ କରିବାକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ତାଳସାରୀ ଗଙ୍ଗା ମାତା ଫିସରମେନ୍ କୋଅପରେଟିଭ ସମ୍ପାଦକ କଣ୍ଡୁରୀ ଲାୟା, ବାଦଲ ଗଙ୍ଗେଇ, ସପନ ପରମାଣିକ, ଦୀନବନ୍ଧୁ ଲାୟ ପ୍ରମୁଖ ଦାବି କରିଛନ୍ତି।
ତାଳସାରୀ ବର୍ତ୍ତମାନ ଯାହା ଅବସ୍ଥା, ନଦୀ ଶୁଖିଯାଉଛି। କେବଳ ଏଇ ଜୁଆର ସମୟରେ କି ଏଇ ପୂର୍ଣ୍ଣିମା ଆଉ ଅମାବାସ୍ୟା କଟାଳ 3ରୁ 4 ଦିନ ମାତ୍ର ପାଣି ରହୁଛି, ଆଉ ନହେଲେ ସବୁଦିନ ଶୁଖିଲା ପଡ଼ୁଛି। ଆଉ ଫିସିଂ ଯିବା ଏଠି ଟୋଟାଲି ବନ୍ଦ ହେଇଛି, ନୌକା ଯା ଆସ କରିପାରୁନି। ଆଉ ନଦୀଟା ନିହାତି ଖୋଳିବା ଦରକାର। ଆଉ ଜେଠିକି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି କିମ୍ବା ଫିସରମ୍ୟାନ୍ ବି ଆସୁଛନ୍ତି, ଜେଠି ମରାମତି ହେଉନି। ନୂଆ ଜେଠି ହେବ ବୋଲି ପ୍ରପୋଜାଲ୍ ଖାଲି ଦୀର୍ଘ 2 ବର୍ଷ 3 ବର୍ଷ ଧରି ଚାଲିଛି।
ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ report, freetospeak.in।